ଏଇ ତ ମିସେସ୍ ଚୌଧୁରୀ, କେମିତି ଅଛନ୍ତି ଆପଣ? ଆପଣ ଆସିଛନ୍ତି ଶୁଣି ମୁଁ ନିଜେ ଚାଲି ଆସିଲି।
ମୁଁ ତ ଠିକ୍ ଅଛି, ମୋ ବୋହୂ କେମିତି ଅଛି ଆଗ କୁହନ୍ତୁ। ଆମେ ତାକୁ କେବେ ପୁଣି ଘରକୁ ନେଇଯାଇପାରିବୁ? ଯଦି କହିବେ ତାହେଲେ ତାକୁ ଘରକୁ ନେଇଯାଇ ସବୁ କଥା ତାର ମୁଁ ନିଜେ ଦେଖାଶୁଣା କରିବି କହୁଥିଲି।
ଆପଣଙ୍କ ବୋହୂ ମା ଶୀଘ୍ର ରିକଭରି କରୁଛନ୍ତି। ଆଶା କରୁଛି କାଲି କିମ୍ବା ପରଦିନ ଡିସଚାର୍ଜ କରିଦେଇପାରିବୁ। ଓକେ, ଆପଣ ବସନ୍ତୁ, ମୁଁ ଆସୁଛି।
ଆଚ୍ଛା।
ମା, କହୁଥିଲି ଯେ ଶ୍ୟାମାଙ୍କୁ ଏବେ ଆଉ କିଛି କୁହନି, ତାଙ୍କ ମୁଣ୍ଡରେ ନହେଲେ ପ୍ରେସର ପଡ଼ିବ।
ନା ବାବା, ତୋ ସ୍ତ୍ରୀକୁ ମୁଁ କାହିଁକି କିଛି କହିବାକୁ ଯିବି? ମୋର କହିବାର ବି କ'ଣ ଅଛି? ସିଏ ତ ତା ନିଜ ଇଚ୍ଛା ଅନୁସାରେ ବାହାରିଗଲା ଆଉ ଆକ୍ସିଡେଣ୍ଟ କରି ବସିଲା। ଏବେ ଆଉ କହିଲେ ବା କ'ଣ ହବ? ଯାହା ଘଟେଇବାର ତ ଘଟେଇ ସାରିଛି ନା କ'ଣ? ତୁ ଭାବୁଥିବୁ ମୁଁ ସାରାଦିନ କାହିଁକି ବକ୍ ବକ୍ କରେ, ହଜାରେ କଥା କୁହେ, ହଜାରେ କଥା କୁହେ, ଏଇଥିପାଇଁ ଏସବୁ ଯେମିତି ନ ଘଟିବ ସାବଧାନ କରିବା ପାଇଁ ହିଁ କହେ। ଆଉ ତୋ ସ୍ତ୍ରୀ ମତେ କିଛି ନ କହି, ଆମକୁ କାହାକୁ କିଛି ନ କହି ଘରୁ ବାହାରିଗଲା, ସେଇଟା ଜମା ବି ଭଲ କାମ କରିନି, ବହୁତ ବଡ଼ ଭୁଲ କାମ କରିଛି। ଆଉ ସେଇଥିପାଇଁ ମୁଁ ତାକୁ କୌଣସି ଦିନ ବି କ୍ଷମା କରିପାରିବିନି। ଏଇ ଶୁଣ ଝିଅ, ଘରେ କାହାକୁ କିଛି ନ ଜଣେଇ ଏକା ଏକା ଏମିତି ବାହାରି ଯାଇ ଦେଖିଲୁ ତ ନିଜେ ବି ବିପଦରେ ପଡ଼ିଲୁ, ଆମକୁ ବି ବିପଦରେ ପକେଇଲୁ। ଏତିକି ଟିକେ କଥା ବୁଝିବାର ଯଦି ସଦ୍ବୁଦ୍ଧି ତୋର ନାହିଁ, ତାହେଲେ ମୁଁ ବି ଏବେ କହି କ'ଣ କରିବି? ଯାହା ଘଟେଇବାର ତ ଘଟେଇ ସାରିଛୁ। ମୁଁ ବି କହି କହି କାହିଁକି ମରୁଛି କେଜାଣି, ସେଇଟା ତ ମତେ ହିଁ କରିବାକୁ ହବ ସବୁ କିଛି। ଶୁଣ, ସୁସ୍ଥ ହେଇ ଘରକୁ ଫେରିଆ, ବୁଝିଲୁ? ଶୀଘ୍ର ଶୀଘ୍ର ଭଲ ହେଇ ଘରକୁ ଫେରିଆ। ତାକୁ ଦେଖୁଥିବୁ, ମୁଁ ବାହାରେ ଅଛି।
ମାଙ୍କ କଥାରେ ମନ ଦୁଃଖ କରନି ଶ୍ୟାମା। ମା ଯାହା କହିଲେ ଚିନ୍ତା କରୁଛନ୍ତି ବୋଲି ତ କହିଲେ, କହିଲ। ଏଇଭଳି କାହାକୁ କିଛି ନ ଜଣେଇ ବାହାରି ଯିବା ଚିନ୍ତା ତ ହବ। ଆମେ ସମସ୍ତେ ତ ତମର ନିଜ ଲୋକ ଶ୍ୟାମା, ଆମେ ଚିନ୍ତା କରିବୁନି ତମ ପାଇଁ? ତମେ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଅ, ତାପରେ ଆମକୁ କିନ୍ତୁ କହିବ ଶ୍ୟାମା, ଏମିତି କ'ଣ ହେଇଥିଲା ଯେ ଏମିତି ଭାବରେ ତମକୁ ଘର ଛାଡ଼ି ଚାଲିଯିବାକୁ ପଡ଼ିଲା। ଦେଖ, ତମେ ଯଦି ସମସ୍ତଙ୍କୁ ନ କହିବାକୁ ଚାହୁଁଛ, ମତେ ତ ଆଟଲିଷ୍ଟ କହିପାରିବ। ଗୋଟେ କଥା ସବୁବେଳେ ମନେ ରଖିବ ଶ୍ୟାମା, ଯାହା ଯାହା କଥା ତମେ ଅନ୍ୟ କାହାକୁ ବି କହିପାରିବନି, ମତେ ତମେ କହିପାରିବ। ତମେ ତମର ମଝିଆ ଅପା ସହିତ ତମର ସମସ୍ତ ସିକ୍ରେଟ ସେୟାର କରିପାରିବ ଶ୍ୟାମା।
ଏମିତି ଭାବେ କେହି ଘରୁ ବାହାରି ଯାଏ କହିଲ? ଏନିୱେଜ୍, ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଅ ତ।
ମଝିଆ ଭାଉଜ, ଶ୍ୟାମା ବରଂ ରେଷ୍ଟ ନିଅନ୍ତୁ। ଚାଲ ଆମେ ବାହାରକୁ ଯିବା, ରୁକ୍ମିଣୀ ମାଉସୀ ବି ୱେଟ୍ କରିଛନ୍ତି ଦେଖା କରିବା ପାଇଁ।
ହଁ, ଠିକ କଥା କହୁଛ। ଆସୁଛି ଶ୍ୟାମା, ଟେକ୍ କେୟାର।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।